ପ୍ରଭୁ ଶିବଙ୍କ ଏବଂ ପ୍ରଭୁ ଜଗନ୍ନାଥଙ୍କ ଠାରୁ ଆଜି ଆଶୀର୍ବାଦ କାମନା କରିବାକୁ ଆସିଛୁ, ପ୍ରାର୍ଥନା କରିବାକୁ ଆସିଛୁ। ଯେଉଁ ସରକାରଙ୍କର କାଲି ଅତ୍ୟାଚାର ଚରମ ସୀମାରେ ପହଞ୍ଚିଛି, 80 ପ୍ଲାଟୁନ୍ ପୋଲିସ ଫୋର୍ସ ସରକାର ନିଜ ସୁରକ୍ଷା ପାଇଁ ବ୍ୟବହାର କରିଛନ୍ତି। ସେତିକି ପୋଲିସ ଫୋର୍ସକୁ ଯଦି ସରକାର ମାଆମାନଙ୍କ ସୁରକ୍ଷା କ୍ଷେତ୍ରରେ ରାଜ୍ୟର ହିତ ସାଧନ ଦୃଷ୍ଟିରୁ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁ ବିପର୍ଯ୍ୟସ୍ତ ହେଉଛି ତାକୁ ଯଦି ସେ କାମରେ ଲଗାଇଥାନ୍ତେ ରାଜକୋଷରୁ ଅର୍ଥ ଖର୍ଚ୍ଚ କରି, ତେବେ କାଲି ଏ ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା। ସରକାର ଯେହେତୁ ଏଥିପ୍ରତି ସଚେତନ ନାହାନ୍ତି ଏବଂ ମାଆମାନଙ୍କ କ୍ଷେତ୍ରରେ ସରକାର ନୀରବଦ୍ରଷ୍ଟା ସାଜିଛନ୍ତି, ଆଜିକୁ ଦୀର୍ଘ 15 ଦିନ ସଂଘର୍ଷ କଲା ପରେ କାଲି ଯେଉଁ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେଲା ଏବଂ ସରକାର ପୋଲିସ ଲଗେଇ ଯେଉଁଭଳି ଭାବେ ଅମାନୁଷିକ ଭାବେ ଅଘଟଣ ଘଟେଇଲେ, ଯେଉଁଭଳିଆ ବାଡ଼େଇଲେ, ଯେଉଁଭଳିଆ ଗ୍ୟାସ୍ ଛାଡ଼ିଲେ ଏବଂ ଯେଉଁଭଳିଆ ପାଣି ମାଡ଼ କଲେ, ଏ ନିନ୍ଦନୀୟ କଥା। ତାଙ୍କୁ ସତବୁଦ୍ଧି ପ୍ରଦାନ କରିବା ପାଇଁ ଏବଂ ଯେଉଁମାନେ କ୍ଷତାକ୍ତ ହୋଇଛନ୍ତି, ସିଏ କଂଗ୍ରେସ ଦଳର କର୍ମୀ ହୁଅନ୍ତୁ, ଜନସାଧାରଣ ହୁଅନ୍ତୁ ବା ପୋଲିସର ବନ୍ଧୁ ହୁଅନ୍ତୁ ବା ଯେଉଁ ମାଆମାନେ ବି ହୁଅନ୍ତୁ, ତାଙ୍କର ଆଶୁ ଆରୋଗ୍ୟ କାମନା କରିବା ପାଇଁ ଆଜି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବା ପାଇଁ ଇଏ କଂଗ୍ରେସ ଦଳର ପ୍ରୟାସ। ପ୍ରଭୁ ସରକାରକୁ ସତବୁଦ୍ଧି ଦିଅନ୍ତୁ, ସରକାର ସତବୁଦ୍ଧି ପ୍ରଦାନ କରି ପ୍ରକାଶ କରି ମାଆମାନଙ୍କ କ୍ଷେତ୍ରରେ ଆଗକୁ ଆସନ୍ତୁ ଏବଂ ଜନସାଧାରଣଙ୍କୁ ନ୍ୟାୟ ଦିଅନ୍ତୁ।